କ୍ରିକେଟକୁ ନେଇକି ଗାଁରେ ଚାଲିଥିଲା ପ୍ରଖର କଳି। ସେଠୁ ଆମେ ବାହାରି ଚାଲିଲୁ କିଛି ମିଠା ଖାଇବାକୁ। ଘର ତ ପାହାଳ, ରସଗୋଲା ତ ବନତା ହେ। ଗାଡ଼ିରେ ଗଲାବେଳକୁ ଚୁଟି ଗୁଡ଼ା ମୋର ଜମା ବୋଲ ମାନୁନଥିଲା। କ'ଣ କରିବା, ମୋରି ଚୁଟି ତ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ବରୁଣେଇ ମିଷ୍ଟାନ୍ନ ଭଣ୍ଡାରରେ, ଚିନୁ ଭାଇଙ୍କ ମିଠା ଦୋକାନରେ। ଭାଇଙ୍କର ମିଠା ବନାଳିବାର ପ୍ରଣାଳୀ ବହୁତ ବଢ଼ିଆ ଲାଗିଲା ଆଉ ଭାଇଙ୍କର ହସ ତାଠୁ ବି ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ନା, ଭାଇଙ୍କ ହସ ପୁରା ତାଙ୍କ ମିଠା ବୋଲି ସୁନ୍ଦର। ତ ଦେଖନ୍ତୁ, ଗରମ ଗରମ ମିଠା ପୁରା ଫୁଟି ଚାଲିଛି ଆଉ ଏଠି ମିଠା ଖାଇବାକୁ ପେଟ ପୁରା ଟକ୍ ଟକ୍ ହେଲାଣି। ଆଉ ଗୋଟେ ଭାଇର ହସ, ମନ ପୁରା ପୁରିଗଲା। ତାପରେ ଶିରାରୁ ମିଠା ଛଣା ହେବା ଦେଖିକି ଆଉ ମନ ସମ୍ଭାଳି ହେଲାନି। ତ ଆମେ ସାଙ୍ଗେ ସାଙ୍ଗେ ଭାଇକି କହିଲୁ, "ଭାଇ, ଆମକୁ ମିଠା ଦିଅ।" ତ ଭାଇ ଆମକୁ ବହୁତ ସୁନ୍ଦର ସୁନ୍ଦର ମିଠା ଦେଇଦେଲେ। ଆମେ ତାକୁ ଟେଷ୍ଟ କରି ଦେଖିଲୁ ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, ପ୍ରଥମ ଟେଷ୍ଟରେ ଆମକୁ ଯେଉଁ ଫିଲ୍ଟା ଆସିଲା ନା, ବହୁତ ଟେଷ୍ଟି ଲାଗିଲା। ଆରେ ଭାଇ, କଥାରେ ଅଛି, ଜୟ ଜଗନ୍ନାଥ ରସଗୋଲା ଆମର।